Hi friend, good morning, welcome to my new vlog. କାଲି ତ ଦେଖିଲେ ଆପଣ ବରଗଡ଼ ଧନୁଯାତ୍ରା, ଏବେ ଆମେ ଆପଣଙ୍କୁ ନୂଆ ବ୍ଲଗ୍ ଦେଖାମା।
ଆଜି ଆପଣମାନକେ ଦିନ ବେଲାର ସିନ୍ ଦେଖାମା ବରଗଡ଼ରେ କେନ୍ତା ଅଛେ ଯେ। ଆଉ ଆମେ ଯିମା ହ୍ୟାଣ୍ଡଲୁମ୍ ମାର୍କେଟ। ହ୍ୟାଣ୍ଡଲୁମ୍ ମାର୍କେଟରେ ଟିକେ ମାର୍କେଟିଂ କରିକିନା ତାପରେ ଅଲଗା ଜାଗା ବି ଯିବାର ଅଛି, ତ ଆପଣମାନକେ ସେୟାର କରାମା। ଆପଣମାନେ ପ୍ଲିଜ୍ ସ୍କିପ୍ ନି କରବେ ଆଉ ଲାଷ୍ଟ ତକ୍ ଦେଖିକିନା ପୁରା ଏନ୍ଜୟ କରବେ। ବରଗଡ଼ରେ ଧନୁଯାତ୍ରା ଲାଗି ରାତିରେ ବହୁତ ସୁନ୍ଦର ଦେଖାଯାଏସି, ସବୁ ଜାଗାରେ ଲାଇଟ୍ ଲଗା ହେଇଥିସି ଯେ। ଆଉ ଦେଖନ୍, I love ବରଗଡ଼ ଲେଖା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ହେଲେ ରାତିରେ ଟିକେ ଆଉ ଟିକେ ଲାଇଟିଂ ହେସି ନା, ହେଥିର୍ଲାଗି ଆର୍ ବଢ଼ିଆ ଦେଖାଯାଏସି। ଆପଣମାନକେ ରାତିର ସିନ୍ ବି ଦେଖାମା I love ବରଗଡ଼ ପାଖର। ବହୁତ ଭୋକ ଲାଗଲାନେ, ଆମେ ତ ଟିଫିନ୍ ବି ନି କରବାର୍ ତା, ହେଥିର୍ଲାଗି ସାଙ୍ଗମାନ ସାଙ୍ଗରେ ଏବେ ଟିଫିନ୍ ଦୁକାନ ଯିମା ଆଉ ଟିଫିନ୍ କର୍ମା। ତ ଚାଲ। ଦେଖୁନ୍, ଏଇ ଟିଫିନ୍ ଦୁକାନରେ ପୁରା ଖତରନାକ ମିଠା ମାନେ ବି ଅଛି, ଦେଖିକିନା ପୁରା ଇଚ୍ଛା ଲାଗୁଛେ ଖାଇବା ଲାଗି। ହେଲେ ଟିଫିନ୍ ଫାଷ୍ଟ କର୍ମା, ତାପରେ ଅଲଗା ଜିନିଷ ଖାଇମା। ତ ଚାଲନ୍ ଦେଖମା କେଁ କେଁ ଆଇଟମ୍ ଅଛେ ଯେ ଏଇ ଟିଫିନ୍ ଦୁକାନରେ।
କେତେ କେତେ ଅଛି। ଦହିବରା ତ ସ୍ପେଶାଲ ଖାଏମା।
ଆମେ ସ୍ୟାଣ୍ଡୱିଚ ଖାଏମା। ମୁଇଁ ତ ଦହିବରା ଖାଉଛେ ଆଉ ଆମ ସାଙ୍ଗମାନେ ସିଙ୍ଗଡ଼ା ଆଉ ଇଟଲି ଖାଉଛନ୍। ତ ମୋର୍ ପେଟ୍ ଟିକେ ଭଲ୍ ନାଇଁନେ, ହେଥିର୍ଲାଗି ମୁଇଁ ଦହିବରା ଟିକେ ଖାଇଲେ ଟିକେ ଭଲ୍ ପେଟ୍ ଥଣ୍ଡା ରହିବା। ବରଗଡ଼ରେ ସବୁ ଜାଗାରେ ଧନୁଯାତ୍ରାର ପୋଷ୍ଟର ମାନେ ପାଇପାରବେ। ଆଉ ଚାଲନ୍ ଯିମା, ଏବେ ଆମେ ହ୍ୟାଣ୍ଡଲୁମ୍ ମାର୍କେଟ ଯିମା, ବହୁତ ଟାଇମ୍ ବି ହେଇଗଲାନେ। ଆର୍ ଦେଖିଦିଅନ୍ I love ବରଗଡ଼, ଯେନ୍ଟାକି ଆଉ ଆପଣମାନକେ ରାତିର ସିନ୍ ଦେଖାମା। ଫାଇନାଲି ଆମେ ହ୍ୟାଣ୍ଡଲୁମ୍ ମାର୍କେଟ ପହଞ୍ଚି ଗଲୁନେ। ଆଉ ହ୍ୟାଣ୍ଡଲୁମ୍ ମାର୍କେଟରେ ଆମର୍ ସାଙ୍ଗ କାଣା କାଣା କିଣାକୁଣି କରବେ, ହେଥିର୍ଲାଗି। ତ ଚାଲନ୍ ଦେଖାମା ଆପଣମାନକେ କେନ୍ କେନ୍ ଜିନିଷ୍ ଅଛେ ଯେ ହ୍ୟାଣ୍ଡଲୁମ୍ ମାର୍କେଟରେ। ଆମେ ସକାଳ ସକାଳ ବୁଲି ଆସିଛୁ ନା, ହେଥିର୍ଲାଗି ଲୋକ୍ ଗୋଟେ ବି ନାଇନେ, ପୁରା ଖାଲି ଅଛେ, ଆରାମସେ ବାଛାବୁଛି କରିପାରବେ। ଆଉ ଏଇଟା ଦେଖୁନ୍, ଜାମ୍ମୁ ଆଣ୍ଡ କାଶ୍ମୀରର ଡ୍ରେସ୍ ମାନେ ଅଛି, ସବୁ ଷ୍ଟେଟ୍ର ଡ୍ରେସ୍ ମାନେ ପାଇପାରବେ ଏଇ ଜାଗାରେ। ଆରୁ ବହୁତ ସୁନ୍ଦର ହିସାବରେ ବି ସଜେଇଛନ୍।
ଦେଖୁନ୍, ଏଇଟା ମାର୍କେଟରେ ସମ୍ବଲପୁରୀ ଗୋଟେ ଶାଢ଼ୀ ପୁରା କେନ୍ତା ଅଛି, ବହୁତ ବଢ଼ିଆ ଲାଗୁଛି ପୁରା। ବରଗଡ଼ ଧନୁଯାତ୍ରାର ହ୍ୟାଣ୍ଡଲୁମ୍ ମାର୍କେଟ ସକାଳ ବେଳେ ଟିକେ ବୁଲି ଆସିଛି। ପୁରା ବଢ଼ିଆ ଦେଖାଯାଉଛି ସିନ୍ ମାନେ, ଦେଖୁଛନ୍ତି।
ସମ୍ବଲପୁରୀ ଡ୍ରେସ୍, ଶାଢ଼ୀ ଏଇ ଜାଗାରେ ସବୁ ଜିନିଷ ଆପଣମାନେ ପାଇପାରବେ। ଖାସ୍ କରି ବରଗଡ଼ରେ ଏକା ବହୁତ ଟାଇପ୍ର ସମ୍ବଲପୁରୀ ଡ୍ରେସ୍, ଶାଢ଼ୀ ମାନେ ମିଲ୍ସି। ଆମେ ତ ସକାଲେ ନୂଆ ଜାଗା ଗୋଟେ ବୁଲି ଗଲୁ, ଯେନ୍ଟାକି ଆପଣମାନକେ ନେକ୍ସଟ ବ୍ଲଗ୍ରେ ଦେଖାମା। ଏବେ ତ ସନ୍ଧ୍ୟା ହେଇଗଲାନେ, ତ ଚାଲନ୍ ଆପଣମାନକେ ବରଗଡ଼ ଧନୁଯାତ୍ରାର ଲାଷ୍ଟ ଦିନଟା ସିନ୍ ଟିକେ ଦେଖାମା, ଆମେ କାଣା କାଣା କଲୁ ଯେ।
ଦେଖୁନ୍, ଏଇଟା ବରଗଡ଼ର ଗୁରୁଦ୍ୱାର କେନ୍ତା ସଜେଇଛନ୍ ଯେ, ପୁରା ବହୁତ ମସ୍ତ ଦେଖାଯାଉଛି ଗୁରୁଦ୍ୱାରର ସିନ୍ଟା। ଆର୍ ଏବେ ଆମେ ତ ବୁଲମା ଏଇଟା ବରଗଡ଼ ଧନୁଯାତ୍ରା ଲାଗି। ଦେଖୁଛନ୍ ତ, ସିନ୍ ପୁରା ଖତରା ଅଛି।
ବରଗଡ଼ରେ ରାତିର ସିନ୍ ପୁରା ଖତରନାକ ଦେଖାଯାଉଛି।
ପୁରା ଦଶହରା ଭଳିଆ ଅଛେ ବୋ। ଭିଡ଼ ତ ଏନ୍ତା କରି ଭିଡ଼ ଅଛନ୍ତି, ଦେଖନ୍, ପୁରା ଡ୍ୟାନ୍ସ ଫ୍ୟାନ୍ସ ଚାଲିছে, ବହୁତ ଜ୍ୟାଦା ଭିଡ଼ ଅଛି ଆଜି ପୁରା। ଆଜି ମାନେ କାଲି ଲାଷ୍ଟ ଅଛେ ନା, ହେଥିର୍ ଲାଗି ବହୁତ ଭିଡ଼ ପୁରା।
ଏବେ ଆମେ ହ୍ୟାଣ୍ଡଲୁମ୍ ମାର୍କେଟ ଯିମା, କେଁ କି ଆମର୍ ସାଙ୍ଗ ସାମାନଟେ ଛାଡ଼ି ଦେଇଥିଲେ ହ୍ୟାଣ୍ଡଲୁମ୍ ମାର୍କେଟରେ। ସେ ସାମାନଟା ଧରିକିନା ଆମେ ତାପରେ ରାଜ ଦରବାରକେ ବୁଲି ଯିମା।
ଯାତ୍ରା ଭିଡ଼ କି ଭିଡ଼ ଦେଖୁଛନ୍ ତ, କେତେ ନି କେତେ ଭିଡ଼ ଅଛେ ଯିବ।
I love ବରଗଡ଼ ରାତିରେ ବହୁତ ସୁନ୍ଦର ଦେଖାଯାଉଛି। ଭାରତର ଜାତୀୟ ପତାକା ଗେଟ୍ ଗୋଟେ କରିଛନ୍, ବହୁତ ସୁନ୍ଦର ଦେଖାଯାଉଛି। ଆମେ ତ ଏବେ ହ୍ୟାଣ୍ଡଲୁମ୍ ମାର୍କେଟରେ ପହଞ୍ଚି ଗଲୁନେ। ଏବେ ଆମର୍ ସାଙ୍ଗର ସାମାନଟା ନେଇକିନା ଡାଇରେକ୍ଟ ଯିମା ରାଜ ଦରବାର। ବହୁତ ଭୋକ ଲାଗଲାନେ, ଲାଗି ଏବେ ଆମେ ଯିମା ହ୍ୟାଣ୍ଡଲୁମ୍ ମାର୍କେଟ ଭିତରେ, ଟିଫିନ୍ ଦୁକାନରେ ଯିମା, କିଛି ଗୋଟେ ଖାଏମା। ବରଗଡ଼ର ଫେମସ୍ ହେଲା ଚାଉଳ ବରା। ହେଲେ ମୀନା ବଜାରରେ ଆମେ ବହୁତ ଖୋଜି ବସଲୁ ଚାଉଳ ବରା, ହେଲେ କେନ୍ ଜାଗାରେ ବି ନି ପାଇଲୁ, ହେଥିର୍ଲାଗି ଆମେ ଦହିବରା ଖାଏମା। ତ ଦହିବରା ବି ଟେଷ୍ଟ କର୍ମା କେନ୍ତା ଅଛେ ଯେ ମୀନା ବଜାରର।
ବହୁତ ବଢ଼ିଆ ଲାଗଲା ଯେ ବରା ବି ଖାଇଦେଲୁ। ଆର୍ ଦେଖ ହ୍ୟାଣ୍ଡଲୁମ୍ ମାର୍କେଟ ଏଇଟା। ଏଇଟା ତ ଆପଣମାନଙ୍କୁ ଦେଖେଇଛେ ନା, ଫେର୍ ଥରେ ଦେଖେଇ ଦିଅନ୍ ଏଇଟା।
ଫାଇନାଲି ଏବେ ଆମେ ପହଞ୍ଚି ଗଲୁ ରାଜ ଦରବାର, ଯେନ୍ ଜାଗାରେ କି ମହାରାଜ କଂସ ଅଛନ୍। ତ ଚାଲନ୍ ଦେଖମା ରାଜ ଦରବାରରେ କାଣା କାଣା ପ୍ରୋଗ୍ରାମ ହଉଛି ଯେ।
सभी हाथों पर ताली बजाते हुए, सभी ताली बजाते हुए भगवान शंकर के लिए।
आइए।
आपका निर्देशक कौन है?
बुलाइए।
ସୁନ୍ଦର ନିର୍ଦ୍ଦେଶନା ଦେଇଥିବାରୁ ପୁରସ୍କୃତ କରୁଛି ମହାରାଜ କଂସ।
70 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମହାରାଜ।
ନୃତ୍ୟ ପରେ ନୃତ୍ୟ କର।
ମହାରାଜ।
ମନ ଭରି ଉପଭୋଗ କରିବ ମହାରାଜ କଂସ।
ମହାରାଜ। ହଁ, ଇଟା ହଉଛେ ଆମର ସମ୍ବଲପୁରୀ ଝଣ୍ଡା। ଆର୍ ଇହାଦେ ସେ ନୃତ୍ୟ ବେଲେଇକିରି ଆସୁଛନ୍ ମହାରାଜ, ଆମର ମଥୁରା ନଗରୀ କୁନି କୁନି କଳାକାର ମାନେ ମହାରାଜ।
ଧନୁଯାତ୍ରା ଜଗତେ ପଡୁଛେ ଘୁରି। ଯହିଁ ଲୋକ ଚମକି ଯିବ ଦେଖି କରି ଲୋକ ଗହଳି। ବାଟେ ଘାଟେ ଗଲି କନ୍ଦି ପର କଲା ନେପାଳ ଜାରି। ଛୁଆ ଠାରୁ ବୁଢ଼ା ସଭେ ଦେଖୁଛନ୍ ଘୁରି। ଯିଏ ଦେଖୁଛେ ହସି ଯାଉଛେ ମିଟକାଲେ ମାରେ ଆଖି। ସବୁ ଦେବାଦେବୀ ସରଗପୁରୁ ଦଉଛନ୍ ଚିଠି ଜମକେ ମଥୁରା ସାରା। ଭକତି କଳା ସଂସ୍କୃତିର ପସରା ଆମର ଧନୁଯାତ୍ରା। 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 ଭକତି କଳା ସଂସ୍କୃତିର ପସରା ବରଗଡ଼ ଧନୁଯାତ୍ରା। ଭକତି କଳା ସଂସ୍କୃତିର ପସରା ବରଗଡ଼ ଧନୁଯାତ୍ରା। ଭକତି କଳା ସଂସ୍କୃତିର ପସରା ଆମ।
ଅତି ସୁନ୍ଦର ମହାରାଜ।
ଜୟ ମା ସମଲେଶ୍ୱରୀ କି। କଂସ ମହାରାଜାଙ୍କର, କଂସ ମହାରାଜାଙ୍କର, କଂସ ମହାରାଜାଙ୍କର। ଜୟ ମା ସମଲେଶ୍ୱରୀ କି।
ସୁନ୍ଦର ହୋଇଥିବାରୁ ଅତି ଆନନ୍ଦିତ ମହାରାଜା କଂସ। ମହାରାଜ। ମହାମନ୍ତ୍ରୀ। ମହାରାଜ। ଏହି ଗୀତଟିକୁ ଏବଂ ଏହି କଳାକାରମାନଙ୍କୁ ଯେଉଁମାନେ ନେଇ ଏହି ଗୀତଟିକୁ ପ୍ରସ୍ତୁତ କରିଛନ୍ତି, ମହାରାଜ, ପଶ୍ଚିମ ଓଡ଼ିଶା କଳାକାର ସଂଘର ସଭାପତି ମହାରାଜ ଚୈତନ୍ୟ ପାଇକଙ୍କୁ ମୋ ସମ୍ମୁଖରେ ହାଜିର କର। ମହାରାଜ।
ବହୁତ ବଢ଼ିଆ ଲାଗଲା ସମ୍ବଲପୁରୀ ଡ୍ୟାନ୍ସ ଆଉ ତାର୍ ସାଙ୍ଗେ କଲଚରାଲ ପ୍ରୋଗ୍ରାମ ଅଲଗା ଷ୍ଟେଟ୍ ମାନଙ୍କର। ତ ଚାଲନ୍ ଏବେ ଆପଣମାନକେ ଆର୍ ବି ଦେଖାମା। ଆର୍ ଦେଖନ୍ ଲୋକମାନଙ୍କର କେନ୍ତା ଭିଡ଼ ଅଛେ ଯେ ଧନୁଯାତ୍ରା ଲାଗି।
ରାତିରେ ଲାଇଟ୍ରେ ମସ୍ତ ଦେଖାଯାଉଛି।
ଏବେ ଆପଣମାନକେ ବରଗଡ଼ର କାଳୀ ମନ୍ଦିର ଦେଖାମା। ସେ କାଳୀ ମନ୍ଦିରରେ ଶ୍ରୀକୃଷ୍ଣ ଆଉ ବଳରାମ ଏବେ ଦୁଇ ଜଣ ବାହାରିକିନା ପୁରା ବୁଲବେ ବରଗଡ଼। ତ ଚାଲନ୍ ଦେଖାମା ଆପଣମାନକେ। ଦେଖନ୍, କାଳୀ ମନ୍ଦିରରେ ପୁରା ବହୁତ ସୁନ୍ଦର ଭାବରେ ସଜେଇଛନ୍।
ନା ଦେଖାଯାଉଛି।
ଏବେ ହେଲା ଶ୍ରୀକୃଷ୍ଣ ଆଉ ବଳରାମ ତାଙ୍କର ରଥରେ ବୁଲବେ, ତ ଆପଣମାନକେ ଦେଖାମା ଶ୍ରୀକୃଷ୍ଣ ଆଉ ବଳରାମ। ବଳରାମ ତ ଆସି ସାରିଲେନେ, ଏବେ ହେଲା ଶ୍ରୀକୃଷ୍ଣ ଆସିବେ, ତାପରେ ଆପଣମାନକେ ଦେଖାମା।
ଇଆଡ଼େ ଦେଖ।
କାଳୀ ମନ୍ଦିରରୁ ଶ୍ରୀକୃଷ୍ଣ ଆଉ ବଳରାମ ବୁଲବେ ଦୁଇ ଜଣ ସାଙ୍ଗରେ, ତ ଆପଣମାନକେ ଦେଖାମା। ଆରୁ ଆପଣମାନକେ ଆମର ବ୍ଲଗ୍ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଆଉ ହେଇପାରିଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଶ୍ରୀକୃଷ୍ଣ ତାଙ୍କ ରଥରେ ତ ବସିକିନା ଏଇଟା ବୁଲୁଛନ୍, ଆପଣମାନେ ଦେଖିପାରୁଥିବେ। ଆମର ଦାଦା ଗୋଟେ ବହୁତ ଦୂରରୁ ଦେଖି ଆସିଛନ୍ ଆରୁ ଏନ୍ଜୟ କରୁଛନ୍ ବରଗଡ଼ର ଧନୁଯାତ୍ରା। ଆପଣମାନକେ ଆମର ଏ ବରଗଡ଼ର ଧନୁଯାତ୍ରା ବ୍ଲଗ୍ ଭିଡ଼ିଓ ମାନେ ଆପଣମାନକେ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଆଉ ହେଇପାରିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫେର୍ ଆପଣମାନକେ ଏନ୍ତା ନୂଆ ନୂଆ ଭିଡ଼ିଓ ନେଇକିନା ଆସ୍ମା। ଜୟ ହିନ୍ଦ।